ତାରିଖ ଥିଲା ଆଉ ଶେଷ ଦିନରେ ହିଁ ତିନି ପ୍ରମୁଖ ଦଳର ସମସ୍ତ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଲି ହେବ ଯାଞ୍ଚ, 17 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। କିନ୍ତୁ ବଡ଼ କଥା ହେଉଛି, ତିନି ଦଳର ପ୍ରମୁଖ ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନେ ଯେତେବେଳେ ଯାଇଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସବୁଠାରୁ ଦେଖିବାକୁ ମିଳିଥିଲା ଯେ ଅଳକା ମହାନ୍ତି ଅଛନ୍ତି ବିଜେଡି ପ୍ରାର୍ଥୀ, ତାଙ୍କ ସହିତ ବିଜେଡିର ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଥିଲେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଆଜି ଅନ୍ୟ ପ୍ରମୁଖ ଦୁଇ ଦଳର ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସୁଯୋଗ ରହିବ। ମେ 31ରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। ଜୁନ୍ 3ରେ ପ୍ରକାଶ ପାଇବ ବ୍ରଜରାଜନଗର ପ୍ରାର୍ଥୀପତ୍ର ଦାଖଲ ସରିଥିବା ବ୍ରଜରାଜ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ବ୍ରଜରାଜନଗର ବିଗ୍ ଫାଇଟ୍ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜେଡିର ପ୍ରାର୍ଥୀ ଯେତେବେଳେ ନାମାଙ୍କନ ଭରିଥିଲେ, ତାଙ୍କ ସହିତ ବିରାଟ ପଟୁଆର ଯାଇଥିଲା। ବିଜେଡିର ପ୍ରମୁଖ ନେତା, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାଟା ସରିଛି। ଆପଣଙ୍କର ଯୋଉ ଥିଲା ଅବଧିଟା, ସେଇ ଅବଧିଟା ଆଜି ସରିଛି ଏବଂ ଆଜିର ଦିନରେ ହିଁ ଆପଣ ପ୍ରମୁଖ ଯେଉଁମାନେ ସବୁ ଅଛନ୍ତି ପ୍ରାର୍ଥୀମାନେ, ବିଭିନ୍ନ ଦଳର ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟିର, ସେମାନେ ସବୁ ନାମାଙ୍କନ ପତ୍ରଟା ଭରିଛନ୍ତି। ଆପଣ ଯୋଉ କଥା କହିଲେ ବିଜେଡିର ପଟୁଆରଟା, କିଛି ନୂଆ କଥା ନୁହେଁ, କାରଣ ବିଜେଡି ସବୁଠୁ ପ୍ରଭାବଶାଳୀ ଦଳ। ବିଜେଡି ସବୁବେଳେ ଫୋକସ୍ କରେ, ଆପଣ ଯେକୌଣସି ଜିନିଷକୁ ସେମାନେ ଫୋକସ୍ କରନ୍ତି, ସଠିକ୍ ଢଙ୍ଗରେ ନିର୍ବାହ କରନ୍ତି। ତେଣୁ ସେଥିପାଇଁ ତାଙ୍କ ଆଉ ଯଦି ଦେଖିବେ ରାଜ୍ୟର କଥା, ଦୀର୍ଘ ବର୍ଷର ଶାସନ ଭିତରେ ବିଜୁ ଜନତା ଦଳ ଏବେ ବି ପ୍ରଭାବୀ ଅଛି ଆଉ ତା ସାଙ୍ଗରେ ଲୋକ କର୍ମୀମାନେ ଯୋଡ଼ି ହେଇକି ରହୁଛନ୍ତି, କାହିଁକିନା ତାଙ୍କର ପ୍ରଭାବଟା ଓଭରଅଲ୍ ଅଛି ଏବଂ ଲୋକପ୍ରିୟତା ଏବେ ବି ଇଣ୍ଟାକ୍ଟ ଅଛି। ସେଇଥିପାଇଁ ତାଙ୍କର ଯୋଉ ରାଲିରେ, ତାଙ୍କ ପଟୁଆରରେ ବହୁତ ଲୋକ ହେବା ଆଶ୍ଚର୍ଯ୍ୟଜନକ ନୁହେଁ ଏବଂ ତାଙ୍କ ପଟୁଆରରେ ନେତା ମନ୍ତ୍ରୀଙ୍କର ଭିଡ଼ ଜମିବା ନୂଆ କଥା ନୁହେଁ, କାହିଁକି ସେମାନେ ସବୁ ଜିନିଷକୁ ଗୁରୁତ୍ୱର ସହ ନିଅନ୍ତି ଏବଂ ଯାହା ଇନଷ୍ଟ୍ରକ୍ସନ ଯାଏ ତାକୁ ଶୃଙ୍ଖଳାର ସହ ନିର୍ବାହ କରନ୍ତି। ସେଇଟା ହିଁ ବିଜେଡିର ସଫଳତାର ଅନ୍ୟ ମନ୍ତ୍ରଟିଏ ଏବଂ ଏକମାତ୍ର ମନ୍ତ୍ରଟିଏ। ତେଣୁ ସେଇଥିପାଇଁ ସେ ପଟୁଆରଟା ଦେଖିବାକୁ ମିଳିଛି। କିନ୍ତୁ ଏପଟେ ଯଦି ଦେଖିବେ, କୋଉଠି ନା କୋଉଠି ବ୍ରଜରାଜନଗର ଉପରେ ସମସ୍ତଙ୍କର ଆଖି ଅଛି। ସବୁ ପଲିଟିକାଲ ପାର୍ଟିର, ଯିଏ ରାଜ୍ୟର ସବୁ ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟି, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କ ନଜର ଅଛି। କାହିଁକିନା ଆପଣ 147 ନିର୍ବାଚନ ମଣ୍ଡଳୀ କନଷ୍ଟିଚୁଏନ୍ସି ଭିତରୁ ଏଇଟା ଅବଶ୍ୟ ଗୋଟିଏ ଜାଗାରେ ବାଇ ଇଲେକ୍ସନଟି ହେଉଛି ଅଳ୍ପ ଅବଧି ପାଇଁ, କିନ୍ତୁ ଏଇଟା ଅଧିକ ଗୁରୁତ୍ୱ ରଖୁଛି ଏଇଥିପାଇଁ ଏଇଟା ସାରା ରାଜ୍ୟର ଗୋଟେ ବାତାବରଣ ସୃଷ୍ଟି କରିବ। ଅବଶ୍ୟ ସାଧାରଣ ନିର୍ବାଚନଟା ଆଉ 2 ବର୍ଷ ପାଖାପାଖି ଅଛି, କିନ୍ତୁ ତା ପୂର୍ବରୁ ଏ ମାହୋଲଟା ଯେତେବେଳେ ବନିଯିବ, ଯୋଉ ପାର୍ଟି ସପକ୍ଷରେ ସେ ଯିବ, ଏଇ ସିଷ୍ଟମଟା ଯିବ, ଯେଉଁମାନେ ଜିତିବେ, ଯୋଉ ପାର୍ଟି ଜିତିବ, ଯୋଉ ଦଳର ପ୍ରାର୍ଥୀ ଜିତିବେ, ତାଙ୍କ ସପକ୍ଷର ସାରା ରାଜ୍ୟର ଗୋଟେ ବାତାବରଣ କ୍ରିଏଟ୍ ହେବ। ଯାହାର ମାନଙ୍କ ବିଜେଡି ପ୍ରାର୍ଥୀ ଜିତୁଛନ୍ତି, ତାଙ୍କର ଏଇଟା ଆହୁରି ବଢ଼େଇ ଦେବ, ତାଙ୍କର ମାନେ ନାଁଟାକୁ ବଢ଼େଇ ଦେବ, ତାଙ୍କ ଚର୍ଚ୍ଚାଟାକୁ ବଢ଼େଇ ଦେବ, ତାଙ୍କ ସପକ୍ଷରେ ଲୋକଙ୍କର ଯୋଉ ପ୍ରକାର ଯୋଡ଼ି ହେବାର ପ୍ରକ୍ରିୟାଟା ଅଛି ତାହା ଆହୁରି ଅଧିକ ହେବ। ସେମିତି ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଯାଏ, ଭାରତୀୟ ଜନତା ପାର୍ଟିର ମଧ୍ୟ ସେ ଚର୍ଚ୍ଚାଟା କରେଇବେ ଯେ ଆମେ ଆସିଲୁ, ଆମେ ଆସୁଛୁ, ସେଇ ପ୍ରକାର ବାତାବରଣ। କଂଗ୍ରେସ ଯଦି ଏଇ ଜାଗାରେ କିଛି ସଫଳତା ନିଏ, ତାହେଲେ କଂଗ୍ରେସ ପାଇଁ ଗୋଟେ ମଧ୍ୟ ବାତାବରଣ ସୃଷ୍ଟି ହେବ ଯେ ଆମେ ବର୍ତ୍ତମାନ ବ୍ୟାକ୍ କଲୁ।
ମଳୟ, ଆଜି ବିଜେଡିର ପ୍ରାର୍ଥୀପତ୍ର ଦାଖଲ ବେଳେ ଯେଉଁ ବିରାଟ ପଟୁଆର ଦେଖିବାକୁ ମିଳିଥିଲା, ଏଇ ବିରାଟ ପଟୁଆର କଂଗ୍ରେସ ଆଉ ବିଜେପିକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଉଛି।
ତେଣୁ ଏଇଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଯଦି ମଇଦାନର କଥା ଦେଖିବେ, ଦେଖନ୍ତୁ, ପଟୁଆର ମୁଁ ଗୋଟେ କଥା ଅଲରେଡି କହିସାରିଲି ଯେ ବିଜୁ ଜନତା ଦଳର ଯୋଉ ପଟୁଆରଟା, ଏଇଟା ଆଶ୍ଚର୍ଯ୍ୟଜନକ ନୁହେଁ, କାହିଁକିନା ସମସ୍ତେ ତାଙ୍କ ସାଙ୍ଗେ ଯୋଡ଼ି ହେଇକି ରହୁଛନ୍ତି। ସେମାନେ ନେତା ମନ୍ତ୍ରୀ ମଧ୍ୟ ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି ସଫଳତାର ସହ ସମ୍ପାଦନ ପାଇଁ ଅଲରେଡି ସେଇଠି ଅଛନ୍ତି, କାହିଁକିନା ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ। ଯାହା ଇନଷ୍ଟ୍ରକ୍ସନ ଦିଆଯିବ, ଆପଣ ଯେତେ ବଡ଼ ପଦବୀରେ ଥାଆନ୍ତୁ, ବିଜୁ ଜନତା ଦଳରେ ଅଛନ୍ତି ମାନେ ଆପଣ ତାକୁ ନିର୍ବାହ କରିବେ, ସେଇଟା ହିଁ ତାଙ୍କ ସଫଳତାର ମନ୍ତ୍ର। ଇଏ ଗୋଟିଏ ପାର୍ଟ। ଆଉ ଯୋଉ କହିଲେ ପଟୁଆରର କଥା, ଆପଣ ଯଦି ସାମଗ୍ରିକ ଭାବେ ରାଜନୀତିରେ ପଟୁଆର କଥା ଦେଖିବେ, ଉତ୍ତରପ୍ରଦେଶ ନିର୍ବାଚନରେ ଆପଣ ଦେଖନ୍ତୁ, ସେଇ ଜାଗାରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ମୁଭ୍ କରୁଥିଲେ, ରାହୁଲ ଗାନ୍ଧୀ ମୁଭ୍ କରୁଥିଲେ, କେଡ଼େ ବଡ଼ ବଡ଼ ପଟୁଆର, ତାହା କ'ଣ ଭୋଟରେ କନଭର୍ଟ ହେଲା କି? ସେ ଗୋଟିଏ ଅଲଗା କଥା। କିନ୍ତୁ ଓଡ଼ିଶାରେ ଆମେ ଦେଖିଛେ ବିଜୁ ଜନତା ଦଳ ସବୁବେଳେ ପ୍ରଭାବୀ ଦଳ ହିସାବରେ ରହିଛି। ବିଜେଡିର ପ୍ଲାନ୍, ଷ୍ଟ୍ରାଟେଜି, କାମ କରିବାର ଶୈଳୀ ଏସବୁ ଭିନ୍ନ ଏବଂ ସେଇଥିପାଇଁ ସେମାନେ ସଫଳତା ପାଉଛନ୍ତି। ଶୃଙ୍ଖଳା ବଡ଼ ଜିନିଷ ତାଙ୍କ ଦଳରେ। ସେଇଥିପାଇଁ ଏଥର କ'ଣ ହେବ ତ ଆପଣ ରାଜନୀତିରେ ଗୋଟିଏ ମୁଭମେଣ୍ଟ ହିଁ ଗୁରୁତ୍ୱପୂର୍ଣ୍ଣ, ସବୁ ଓଲଟପାଲଟ ହେଇଯାଏ। କିନ୍ତୁ ଆମେ ଯାହା ଦେଖୁଛେ, ବିଜେଡି ଗୁରୁତ୍ୱ ଦଉଛି, ୱାର୍କଆଉଟ୍ କରୁଛି, ନେତା ମନ୍ତ୍ରୀ ଉପସ୍ଥିତ।
ଅଛନ୍ତି ଏବଂ ତା ସହିତ ପଟୁଆରଟା ଗୋଟେ ବାର୍ତ୍ତା ବି ଦେବ ଆପଣଙ୍କର ନିର୍ବାଚନ ପାଇଁ। ସେଇଥିପାଇଁ ଉପନିର୍ବାଚନରେ ଲଢ଼େଇଟା ଜୋରଦାର ଏଥର ହେବ ଜଣାପଡ଼ୁଛି, କିନ୍ତୁ ବିରୋଧୀମାନଙ୍କର ଆଭିମୁଖ୍ୟଟା ଏଯାଏ ସେତେ ଜୋରଦାର ହେଇନାହିଁ, ମାନେ ଯେତେ ଦମ ଲଗେଇକି ଲଢ଼ିବା କଥା। ଅବଶ୍ୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଲା, ପ୍ରଚାର ଅଛି, ଏସବୁ ପ୍ରକ୍ରିୟା ଅଛି, କିନ୍ତୁ ଆପଣ ଯଦି ଦେଖିବେ ନିର୍ବାଚନରେ କୋଉଠି ନା କୋଉଠି ବିଜେଡି ଆଗୁଆ ପ୍ରସ୍ତୁତି କରିକିରି ୱାର୍କଆଉଟ ମାନେ ହାରାହାରି ସରିଲାଣି ସେଠି ଆପଣଙ୍କର ଖାଲି ପ୍ରଚାର ଫର୍ମାଲିଟିଜ ବାକି ଅଛି। ସେଇ ଜାଗାରେ ବିଜେପି କଂଗ୍ରେସ କ'ଣ ସେତିକି ଉଦ୍ୟମ କରୁଛନ୍ତି କି?
ମଳୟ, ଏ ଯୋଉ ଫର୍ମାଲିଟିଜ ବାକି ଅଛି, ଏଇ ଫର୍ମାଲିଟିଜରେ ଯେତେବେଳେ ପ୍ରଚାର ମଇଦାନକୁ ତିନି ଦଳ ଓହ୍ଲାଇବେ, କିଏ କେଉଁ ମୁଦ୍ଦା ନେବ ତା ଉପରେ ସମସ୍ତଙ୍କ ନଜର।
ଆମେ ଦେଖିଲା ବେଳକୁ କାହିଁ ସେମିତି ଲାଗୁନାହିଁ, ତଥାପି ସମୟ ଅଛି। ନିଶ୍ଚିତ ମୁଦ୍ଦାଟା ବହୁତ ଗୁରୁତ୍ୱ ରଖେ, କାହିଁକି ନା ଆପଣଙ୍କର ଯୋଉ ଯୋଉ ପ୍ରସଙ୍ଗ ସ୍ପେଶିଆଲି ସେଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରସଙ୍ଗ, ଯୋଉ ଯୋଉ ସମସ୍ୟା ଅଛି, ସେ ସମସ୍ୟାଟା କିଶୋର ବାବୁ ଯିଏ ଥିଲେ ଦିବଙ୍ଗତ ବିଧାୟକ କେତେ ସମାଧାନ କରିପାରିଛନ୍ତି, କିମ୍ବା ତା ପୂର୍ବରୁ ଯିଏ ନିଜେ ପ୍ରାର୍ଥୀ ହେଇଛନ୍ତି ରାଧାରାଣୀ ପଣ୍ଡା 14ରୁ 19, ସିଏ କ'ଣ ସେ ଅଞ୍ଚଳ ପାଇଁ କରିଥିଲେ, ସେଇଟା ବି ଗୁରୁତ୍ୱ ରଖିବ। କାରଣ ସିଏ ଯଦି କିଛି କରିପାରି ନଥିବେ, ସେ କଥାଟାକୁ ବିଜୁ ଜନତା ଦଳ ବି ଇସ୍ୟୁ କରିବ ଯେ ନିଜେ ବିଜେପିର ବିଧାୟିକା ଥିଲେ, ସେ ତ କିଛି କରିପାରି ନାହାନ୍ତି, ତାଙ୍କୁ ଆପଣ ଦେଲେ କ'ଣ ଲାଭ ପାଇବେ, ଏ ପ୍ରସଙ୍ଗ ବି ଗୋଟେ ଇସ୍ୟୁ ହେବ। ତା ସହିତ କଂଗ୍ରେସ କହିବା ଆପଣଙ୍କର ଯାହା ସେମାନଙ୍କର ଷ୍ଟ୍ରାଟେଜି ଅଛି, ସେମାନେ କହିବା କଥା ଯେ ବଡ଼ ଦଳ ହିସାବରେ, ପୁରୁଣା ଦଳ ହିସାବରେ ବହୁତ କିଛି ଆମେ କରିଛୁ, ଏବଂ ସେଇ କଥାକୁ ନେଇକରି ସେମାନେ ମଧ୍ୟ ନିର୍ବାଚନକୁ ଓହ୍ଲାଉଛନ୍ତି। ଦୁର୍ନୀତିର କଥା ଉଠିବ, ଦରଦାମ ବୃଦ୍ଧିର କଥା ଉଠିବ, ଏସବୁକୁ ନେଇକି ସମସ୍ତେ ଲୋକଙ୍କ ପାଖକୁ ଯିବେ, କିନ୍ତୁ ଲୋକ ସେମାନଙ୍କର କଥାକୁ କେମିତି ଗ୍ରହଣ କରିବେ ଏବଂ ସେ ଯେଉଁ କଥାଟା ଅଛି, ମୁଦ୍ଦାଟା ଅଛି, ମୁଦ୍ଦାଟା ଭୋଟରେ କନଭର୍ଟ କରିବା ସେଇଟା ଆଉ ଗୋଟେ ବଡ଼ ଇସ୍ୟୁ। ତେଣୁ ସେଇଟା ହେଇପାରିବ ତ ଯେଉଁ ଦଳ ସବୁକୁ ନେଇ ଆଣି ଥୋଇପାରିବ ସେ ସଫଳ ହେବ। ଏବଂ ଆମେ ଦେଖିଛେ ବିଜୁ ଜନତା ଦଳ ଏସବୁରେ ଆପଣ ମାନେ ନେଇ ଆଣି ଥୋଇବାରେ ସଫଳ, ସବୁ କଥାକୁ, କାମ କୁହନ୍ତୁ, ବିକାଶର କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା କଥା କୁହନ୍ତୁ, ସବୁ ଜିନିଷକୁ ରୂପ ଦେବାରେ ମାନେ ନିର୍ଣ୍ଣାୟକ ମାନେ ଲଜିକାଲ ଏଣ୍ଡରେ ପହଞ୍ଚେଇବାରେ ବିଜେଡି ସଫଳ ହୁଏ। କିନ୍ତୁ ମୁଁ ଏକଥା ହିଁ ବାରମ୍ବାର କହୁଛି, କୌଣସି କଥା ଚିରସ୍ଥାୟୀ ନୁହେଁ, ଗୋଟିଏ ମୋମେଣ୍ଟରେ ବି ସବୁ ପରିବର୍ତ୍ତନ ହେଇପାରେ, କିନ୍ତୁ ଘରେ ଶୋଇଲେ ହେବ ନାହିଁ। ଆପଣଙ୍କର ସିଂହକୁ ବି ଯାଇକରି, ଯେ ସିଂହ ବଣ ରାଜା, ସେ ବି ମାନେ ଝାମ୍ପ ମାରିକିରି ହରିଣକୁ ନ ଖାଇଲେ ହରିଣ ଆସି ପାଟିରେ ପଶିଯାଏ ନାହିଁ। ସେଇଥିପାଇଁ କଂଗ୍ରେସ ବିଜେପିକୁ ଉଦ୍ୟମ କରିବାକୁ ପଡ଼ିବ, ସମସ୍ତ ସ୍ତରର ଉଦ୍ୟମ, ଲେବୁଲ ପ୍ଲେଇଂ ଫିଲ୍ଡରେ ଉଦ୍ୟମ କରିବାକୁ ପଡ଼ିବ, ନହେଲେ ନାହିଁ ସେମିତି ବସି ଗପ ମାରିଲେ ବି ହେବ ନାହିଁ କିଛି, ଏଠି ବିଜେଡି ସେ ବାଜି ମାରି ନେଇଯିବ। ତେଣୁ ଦେଖିବାର କଥା କ'ଣ ହେଉଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି, ଯାଞ୍ଚ ଅଛି ପ୍ରକ୍ରିୟା, और 31 ତାରିଖରେ ଭୋଟ ହେବ, 3 ତାରିଖରେ ଗଣତି ହେବ, ଆମେ ଅପେକ୍ଷା କରିବା କ'ଣ ହେଉଛି।
ନିଶ୍ଚିତ ଭାବେ ଦେଖିବାକୁ ମିଳିବ ବ୍ରଜରାଜନଗର ବିଗ୍ ଫାଇଟ୍ରେ କେଉଁ ଦଳ କ'ଣ ମୁଦ୍ଦା ରଖୁଛନ୍ତି ଏବଂ ଲୋକଙ୍କ ମନ ଜିତୁଛନ୍ତି, ଲୋକଙ୍କ ଉପରକୁ ହେଉଛି ସେମାନଙ୍କର ଭରସା ଆଣିପାରୁଛନ୍ତି କି ନାହିଁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ।